ଜାମ୍ମୁ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦଙ୍କୁ ଆତଙ୍କବାଦୀଙ୍କ ଧମକ। ସଂଗଠନ ସୋସିଆଲ ମିଡିଆରେ ଧମକପୂର୍ଣ୍ଣ ପୋଷ୍ଟର ମଧ୍ୟ ପୋଷ୍ଟ ହୋଇଛି। ଆତଙ୍କବାଦୀ ଧମକ ଏପରି ଏକ ସମୟରେ ଆସିଛି, ଯେତେବେଳେ ଗୁଲାମ ନବୀ ଆଜାଦ କଂଗ୍ରେସ ଛାଡ଼ି ନୂଆ ଦଳ ଗଢ଼ିବାକୁ ନେଇ କାଶ୍ମୀର ମିଶନ ଆରମ୍ଭ କରିଛନ୍ତି। ଏ ମିଶନରେ ଗୁଲାମ ନବୀ ଉପତ୍ୟକାର ଅନେକ ସ୍ଥାନରେ ରାଲି ଆୟୋଜନ କରୁଛନ୍ତି। ଏ ପୋଷ୍ଟଗୁଡ଼ିକରେ ଲେଖାଯାଇଛି, ଜଣେ ଦେଶଦ୍ରୋହୀଙ୍କ ହୃଦୟରେ କେବେ ବି ବିଶ୍ୱସ୍ତ ଭାବ ନାହିଁ, ବିଶ୍ୱାସଯୋଗ୍ୟ ଦେଖାଯିବାର କେବଳ ଏକ ଅଭିନୟ କରୁଛନ୍ତି। ପୋଷ୍ଟରରେ ଆଜାଦଙ୍କୁ ରାଜନୈତିକ ଝିଟିପିଟି କହିଛି ଆତଙ୍କବାଦୀ ସଂଗଠନ। ଲସ୍କର ତୋଇବା ସହିତ ଜଡ଼ିତ ଆତଙ୍କବାଦୀ ସଂଗଠନ ଏଭଳି ଧମକ ଦେଇଛି। Bureau report, News 9 Odia.
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।